ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଚାଲିଛି ଡ୍ରୋନ୍ ମାଧ୍ୟମରେ ଜାଗା ଚିହ୍ନଟ ପ୍ରକ୍ରିୟା। ଆଜି ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 2, 4, 5 ଓ 6ରେ ଏହି ଡ୍ରୋନ୍ ମାଧ୍ୟମରେ ଜାଗା ନିରୂପଣ ପ୍ରକ୍ରିୟା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସବୁ ୱାର୍ଡର କର୍ପୋରେଟର ଓ ଆଦର୍ଶ ଗୋଷ୍ଠୀ ଅଧିକାରୀ ଗୀତାଞ୍ଜଳି ସାମନ୍ତରାୟ, ଗୋଷ୍ଠୀ ସଂଗଠିକା କବିତା ନାୟକ, ସ୍ୱଚ୍ଛ ସୁପରଭାଇଜର ଅଭିଷେକ ରଥ, କବିତା ରଥ ଓ ଡ୍ରୋନ୍ ବିଶେଷଜ୍ଞ ଦଳର ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ 6 ନମ୍ବର ୱାର୍ଡ଼ର କର୍ପୋରେଟର ସାଗରିକା ତ୍ରିପାଠୀ। ଆଜି ଆମର ଧାନମରା ସାହିରେ ଡ୍ରୋନ୍ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାଗା ମିଶନ ରେ ଆମର ଧାନମରା ସାହିର ଜାଗା ବିଷୟରେ ଡ୍ରୋନ୍ ସର୍ଭେ କରାଯାଉଛି ଏବଂ ଏଥିରେ ଆମର ବହୁତ ସିଇଓ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ମ୍ୟାଡ଼ାମ୍ ମାନେ ଉପସ୍ଥିତ ରହିଛନ୍ତି ଏବଂ କାର୍ଯ୍ୟ ଆମେ ସୁଚାରୁ କରିବାକୁ ଚେଷ୍ଟା କରୁଛୁ।
ମୁଁ ପଦ୍ମିନୀ ମିଶ୍ର, 5 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମର ଏଇ ଧାନମରା ସାହିରେ ଡ୍ରୋନ୍ର ସର୍ଭେ କରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ଆମର ଉଦ୍ଘାଟନରେ ସମସ୍ତେ, ଆମର ସିଇଓ ମ୍ୟାଡ଼ାମ୍ ସମସ୍ତେ ମିଶିକିରି ଆମର ଏଇ ଡ୍ରୋନ୍ ଉଦ୍ଘାଟନ କରୁଛନ୍ତି।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Gopalpur ବିଧାନସଭା ନିର୍ବାଚନ ଆଗରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ପାଣିପାଗ ଉଷ୍ମ ହୋଇଉଠିଛି। ଗତ ଅକ୍ଟୋବର 2 ତାରିଖରୁ ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ପଦଯାତ୍ରା ଜନପ୍ରତିନିଧିମାନଙ୍କୁ ଲୋକଙ୍କୁ ଆହୁରି ନିକଟତର ହେବାର ସୁଯୋଗ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିରୋଧୀ କର୍ମୀମାନେ ନିଜ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଆଜି କରାପଲ୍ଲୀ ପଞ୍ଚାୟତରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ତରଫରୁ ଆୟୋଜିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ରଙ୍ଗେଇଲୁଣ୍ଡା ପଞ୍ଚାୟତ ଏବଂ ଡୁରା ପଞ୍ଚାୟତର ପ୍ରାୟ 40 ଜଣ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନା ଓ କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ ବିଜେପି କର୍ମୀମାନେ ବିଜେପି ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଛନ୍ତି। ଦଳରେ ସାମିଲ ହୋଇଥିବା ବିଜେପି କର୍ମୀମାନଙ୍କୁ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଡକ୍ଟର ଗୋପବନ୍ଧୁ ଦାସ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରି ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରି ସଂଗଠନକୁ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। କରାପଲ୍ଲୀ ସରପଞ୍ଚ ଏମ୍ ମେନକା ରେଡ୍ଡି ଓ ଯୁବ ନେତା ଧର୍ମରାଜ ରେଡ୍ଡୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ doctor Gopabandhu Das, Brahmapur mayor Sanghamitra Dalei, deputy mayor E Vivek Reddy, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମ, ବ୍ଲକ ସଭାପତି ଅଜିତ କୁମାର ଦାସ, 55 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତପୋଇ ଦାସ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାରତୀ ନାୟକଙ୍କ ସମେତ ପ୍ରାୟ 3000 କର୍ମୀ ପ୍ରମୁଖ ଯୋଗଦେଇ ଏକ ବିରାଟ ପଟୁଆରରେ ପଞ୍ଚାୟତ ପରିକ୍ରମା କରି ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ଏବଂ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ପରେ କରାପଲ୍ଲୀ ପଞ୍ଚାୟତ ଅଫିସ ନିକଟସ୍ଥ ଏକ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ବିଜେପିର ଛାଡ଼ି ବିଜେଡିରେ ମିଶିଥିବା ସମସ୍ତ କର୍ମୀଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ଏହି ସଭାରେ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ରାଜ୍ୟ ସରକାରଙ୍କ ଶିକ୍ଷା, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା, ଯୁବକ ଯୁବତୀ ନିଯୁକ୍ତି ଯୋଜନା, ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଥିବା କର୍ମୀମାନଙ୍କୁ ବୁଝାଇ କହିଥିଲେ।
ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍।